ବସ୍ତିରେ ବୁଲିଲା ବୁଲଡୋଜର। ବାଲେଶ୍ୱର ସହରରେ ଆରମ୍ଭ ହୋଇଛି ବସ୍ତି ଉଚ୍ଛେଦ। ତୃତୀୟ ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ବସ୍ତି ଉଚ୍ଛେଦ କରୁଛି ପ୍ରଶାସନ। ଏଥିପାଇଁ ବାଲେଶ୍ୱରରେ 2 ଦିନ ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି। ଅରଡ଼ା ବଜାର, ପରିବା ବଜାର, ହରିପୁର, କସିମେଳା, ଫୁଲାଡ଼ି, ପୁଆ ବଜାର, ଗୋପାଳ ଗାଁ ଓ ଦରଜି ପୋଖରୀ ଅଞ୍ଚଳରେ କଟକଣା ଲାଗୁ ହୋଇଛି। ଭୋର 4ରୁ ରାତି 10ଟା ଯାଏଁ କର୍ଫ୍ୟୁ ବଳବତ୍ତର ହେବ। ଏକାଧିକ ବ୍ୟକ୍ତିଙ୍କ ଏକତ୍ରିତ ହେବା, କୌଣସି ସଭା ଓ ରାଲି ଉପରେ କଟକଣା ଲଗାଇଛି ପ୍ରଶାସନ।
ଆମେ ଚାହୁଁଥିଲୁ ଏଭିକ୍ସନ୍ ହଉ। ଏମାନେ ତ ସ୍ୱ ଇଚ୍ଛାରେ ଉଠି ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଏଭିକ୍ସନ୍ ହଉ, ତାଙ୍କୁ ଗୋଟେ ଥଇଥାନ କରାଯାଉ। କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଥଇଥାନର ବ୍ୟବସ୍ଥା କରାଗଲାନି। ଯିଏ ଯାହା ନିଜ ଜାଗାରେ ଯାଇକି ନିଜେ, କିଏ ଭଡ଼ା ଘର, ଯାହାର ଘର ନାହିଁ ସେ ଭଡ଼ା ଘରେ ରହୁଛି। ଆଉ ଏଥିରୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆଜ୍ଞା 15% ଲୋକଙ୍କର ଯିଏକି ଜାଗା ଅଛି ଯାଇକି ଘର କରିପାରିବେ। ଆଉ ଯେଉଁ 80% ଲୋକ ରହିଲେ, ସେମାନେ ଯିବେ କୁଆଡ଼େ? ଆମେ ଏଇ ସରକାରକୁ ଏହା ପଚାରିବା ପାଇଁ ଚାହୁଁଛୁ ଯେ ସେ ଯିବେ କୁଆଡ଼େ? ତେବେ ତାଙ୍କୁ କେଉଁଠି ଗୋଟେ ଥଇଥାନ କରାଯାଉ, ତାଙ୍କୁ କିଛି ନହେଲେ ଗୋଟେ ଜାଗା ଖଣ୍ଡେ ଦିଆଯାଉ, ସେମାନେ ଘର କରିକି ରୁହନ୍ତୁ। ଏହା ଆମର ଆଡମିନିଷ୍ଟ୍ରେସନ ବର୍ତ୍ତମାନ ସୁଦ୍ଧା ଛିଡ଼ା ହେଇଛନ୍ତି, ସେମାନେ କିଛି ପଦକ୍ଷେପ ହିଁ ନେଉନାହାନ୍ତି। ସେ ନିଜେ ନିଜେ ସ୍ୱ ଇଚ୍ଛାରେ ଖୋଲୁଛନ୍ତି। ଆମେ ତାଙ୍କୁ କନଭିନ୍ସ କରେଇଛୁ ଯେ ଆମେ ଡେଭଲପମେଣ୍ଟ କାମ ଅଟକେଇବୁ ନାହିଁ, କିନ୍ତୁ ଆମ ମନରେ ଦୁଃଖ ରହିଲା, ପ୍ରଶାସନ ଆମକୁ ଏଇ ଯେ ଲୋକ, ଗରିବ ଦୁଃଖ ଲୋକ କୁଆଡ଼େ ଯିବେ ସେଇଟା ଚିନ୍ତା କଲେ ନାହିଁ।
163 BNSS ଜାରି ହେଇଛି। So we have cordoned the area ଯୋଉଥିରେ ଆମର eviction process ଟା, because it was 238 houses, ପାଖାପାଖି 2000 to 3000 ଲୋକ involved ଥିଲେ। So first step was cordoning of the premises. अभी ଏଥିରେ ଆମର ଗ୍ରାଉଣ୍ଡ ୱାର୍କ ଯୋଉ ହେଇଥିଲା, ଆମେ କଥା ହେଇଥିଲୁ ଲୋକଙ୍କ ସହିତ। ଲୋକ ବି ନିଜ ନିଜ ତାଙ୍କ ଇଏ କରୁଛନ୍ତି, ସେ ବି ରାଜି ଅଛନ୍ତି। ସୋ ୟୁଜ୍ ଅଫ୍ ଫୋର୍ସ ଏବେ ତ ଆମର ବହୁତ ମିନିମଲ ଅଛି। There is no hard resistance from any quarters. This is the first assessment. ତାପରେ ଆମର ଏଇଠି ପବ୍ଲିକ ରିପ୍ରେଜେଣ୍ଟେଟିଭ ଇନଭଲ୍ଭ ଅଛନ୍ତି, ସେ ବି ଆମକୁ ସାହାଯ୍ୟ କରୁଛନ୍ତି। This is a very important project ଯୋଉଥିରେ it can be called as a lifeline for the new Baleshwar या फिर new Odisha as such. So ये थर्ड लाइन ର ପ୍ରୋଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି and this has been the choke point for many years as such.